ନମସ୍କାର, ଆମ ଖବର ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ଦେଶ ବିଦେଶର 30ଟି ବଡ଼ ଖବର। ଆପଣମାନେ ଭିଡ଼ିଓଟି ଶେଷ ଯାଏ ଦେଖିବାକୁ ଅନୁରୋଧ। ନମ୍ବର 1, ଆଜିଠାରୁ ଟାଟା ହାତକୁ ଗଲା ସେସୁର ପରିଚାଳନା ଦାୟିତ୍ୱ। ଭୁବନେଶ୍ୱର, ଭାରତର ସର୍ବବୃହତ ସମନ୍ୱିତ ୟୁଟିଲିଟି ଟାଟା ପାୱାର ଓଡ଼ିଶାର ପାଞ୍ଚଟି ସର୍କଲ ଭୁବନେଶ୍ୱର, କଟକ, ପୁରୀ, ପାରାଦୀପ ଓ ଢେଙ୍କାନାଳରେ ବିଦ୍ୟୁତର ଖୁଚୁରା ଯୋଗାଣ ଓ ବିତରଣ ପାଇଁ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗଙ୍କ ଠାରୁ ଲେଟର ଅଫ୍ ଇଣ୍ଟେଣ୍ଟ ହାସଲ କରିବା ବେଳେ ସେସୁର ପରିଚାଳନାକୁ ଅଧିଗ୍ରହଣ କରିବା ବିଷୟରେ ଘୋଷଣା କରିଛି। 2020 ମେ 28ରେ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ପକ୍ଷରୁ ଜାରି ନିର୍ଦ୍ଦେଶ ଅନୁଯାୟୀ ଟାଟା ପାୱାର ପରିଚାଳନା ନିୟନ୍ତ୍ରଣ ସହିତ 51% ଅଂଶଧନ ପାଇବ ଏବଂ ରାଜ୍ୟ ସରକାରଙ୍କ ମାଲିକାନାରେ ଥିବା ଗ୍ରିଡକୋ ପାଖରେ କମ୍ପାନୀର ବଳକା 49% ଅଂଶଧନ ରହିବ। ନମ୍ବର 2, ଆଉ ଏକ ମାସ ଗାଡ଼ି କାଗଜପତ୍ର ଯାଞ୍ଚ କୋହଳ। ସଂଶୋଧିତ ମୋଟରଯାନ ଆଇନ କଡ଼ା 2019 ସେପ୍ଟେମ୍ବରରେ ଲାଗୁ ହେଲା ପରେ ଆଇନ କଡ଼ାକଡ଼ି ପାଳନ କରାଯାଇଥିଲା। କିନ୍ତୁ ଲକ୍ଷାଧିକ ଚାଳକଙ୍କର ଡ୍ରାଇଭିଂ ଲାଇସେନ୍ସ, ଗାଡ଼ି କାଗଜପତ୍ର, ପଲ୍ୟୁସନ୍ ସାର୍ଟିଫିକେଟ୍, ଇନ୍ସୁରାନ୍ସ ନଥିବାରୁ ଏସବୁ କାଗଜପତ୍ର କରିବା ପାଇଁ ସରକାର ସମୟ ସୀମାରେ କୋହଳ କରିଥିଲେ। ପ୍ରଥମେ 2019 ନଭେମ୍ବର ପର୍ଯ୍ୟନ୍ତ 3 ମାସ ଓ ପରେ ଚଳିତ ମାସ ଫେବୃଆରୀ ପର୍ଯ୍ୟନ୍ତ ଆଉ 3 ମାସ କୋହଳ କରାଯାଇଥିଲା। କିନ୍ତୁ ଏହା ଭିତରେ କରୋନା ପାଇଁ ଲକଡାଉନ ଯୋଗୁଁ ହେବା ପରେ ଜୁନ୍ 30 ପର୍ଯ୍ୟନ୍ତ କୌଣସି ଗାଡ଼ି କାଗଜପତ୍ର ଯାଞ୍ଚ ହେବ ନାହିଁ ବୋଲି ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିଲା। ଉକ୍ତ କୋହଳ ସମୟସୀମାକୁ ଆଉ ମାସେ ବାକି ରହିଛି। କିନ୍ତୁ ଏଯାଏଁ ଆରଟିଓ ଅନଲାଇନରେ ଆବେଦନ ସାଇଟ୍ ବନ୍ଦ ରହିଛି। କେବେ ଖୋଲିବ ତାହା ମଧ୍ୟ ଅନିଶ୍ଚିତତା ଭିତରେ ରହିଛି। ନମ୍ବର 3, ଭାରତୀୟ ସେନା ଗୁଳିରେ 13 ଆତଙ୍କବାଦୀ ନିପାତ। କାଶ୍ମୀରରେ ଆଜି ଭାରତୀୟ ସେନାକୁ ବଡ଼ ଧରଣର ସଫଳତା ମିଳିଛି। ସେନା ଗୋଟିଏ ଦିନରେ 13 ଜଣ ଆତଙ୍କବାଦୀକୁ ମାରିଦେଇଛି। ମିଳିଥିବା ସୂଚନା ଅନୁସାରେ ବେସାମରିକ ସୋମବାର ଦିନ ଜମ୍ମୁ ଓ କାଶ୍ମୀରର ମେଣ୍ଟୁର ପୁଞ୍ଚ ଅଞ୍ଚଳରେ ଥିବା ନିୟନ୍ତ୍ରଣ ରେଖା ନିକଟରେ ସେନା ପକ୍ଷରୁ କରାଯାଇଥିବା ଭିନ୍ନ ଭିନ୍ନ ଅପରେସନରେ 13 ଆତଙ୍କବାଦୀକୁ ମାରି ଦିଆଯାଇଛି। ପ୍ରଥମ ଅପରେସନଟି ସୋମବାର ସକାଳେ ରାଜୌରୀ ଜିଲ୍ଲାର ନୌସେରା ସେକ୍ଟରରେ ହୋଇଥିଲା। ସେନା ଗୁଳିରେ 3 ଜଣ ଆତଙ୍କବାଦୀ ପ୍ରାଣ ହରାଇଥିଲେ। ସେହିପରି ନିୟନ୍ତ୍ରଣ ରେଖା ନିକଟରେ ଥିବା ମେଣ୍ଟର ସେକ୍ଟରରେ ହୋଇଥିବା ଏକ ଅପରେସନରେ 10 ଜଣ ଆତଙ୍କବାଦୀ ମୃତ୍ୟୁବରଣ କରିଛନ୍ତି। ନମ୍ବର 4, ପଙ୍ଗପାଳ ପାଇଁ ନିୟମ। ପଙ୍ଗପାଳ ଛତିଶଗଡ଼ରେ ପହଞ୍ଚିବା ପରେ ଓଡ଼ିଶା ସରକାର ତତ୍ପରତା ଦେଖାଇଛନ୍ତି। ଛତିଶଗଡ଼ ମଧ୍ୟପ୍ରଦେଶ ସୀମାନ୍ତରେ ପଙ୍ଗପାଳମାନଙ୍କୁ ଦେଖି ସ୍ଥାନୀୟ ଲୋକ ଭୟଭୀତ ହୋଇଛନ୍ତି। ଏଥିପାଇଁ ଓଡ଼ିଶା କୃଷି ଭବନରେ ଏକ ବୈଠକ ବସିଥିଲା। ତାହାର ମୁକାବିଲା ପାଇଁ ନିୟମାବଳୀ ମଧ୍ୟ ଜାରି କରିଛନ୍ତି। ଏଥିପାଇଁ ପ୍ରତି ଜିଲ୍ଲାରେ କଣ୍ଟ୍ରୋଲ ରୁମ୍ ଖୋଲାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ପଙ୍ଗପାଳ ଓଡ଼ିଶା ଆସିବ କି ନାହିଁ ତାହା ମୌସୁମୀ ଓ ପବନର ବେଗ ଉପରେ ନିର୍ଭର କରେ। ଏନେଇ ବରିଷ୍ଠ ଅଧିକାରୀମାନେ ନଜର ରଖିଛନ୍ତି ଏବଂ ଚାଷୀକୁ ମଧ୍ୟ ସଚେତନ କରାଯାଉଛି। ନମ୍ବର 5, ଆଜିଠୁ କ୍ୟାଣ୍ଟିନରେ ବିକ୍ରି ହେବ ସାମଗ୍ରୀ। ଆଜିଠାରୁ ଦେଶର ପାରାମିଲିଟାରୀ କ୍ୟାଣ୍ଟିନରେ 1000ରୁ ଅଧିକ ଆମଦାନୀ ହୋଇଥିବା ଉତ୍ପାଦନ ଉପଲବ୍ଧ ହେବ ନାହିଁ। ଦେଶରେ ସାମଗ୍ରୀ ଉତ୍ପାଦର ବ୍ୟବହାର ଅଧିକ ବଢ଼ାଇବା ଲାଗି ଏଭଳି ନିଷ୍ପତ୍ତି ପ୍ରଧାନମନ୍ତ୍ରୀ ନେଇଥିବା ବେଳେ ଆଜିଠୁ ଏହି ନିୟମ ଲାଗୁ ହୋଇଛି। କ୍ୟାଣ୍ଟିନରେ ଆଜିଠୁ ମେଡ୍ ଇନ୍ ଇଣ୍ଡିଆ ଉତ୍ପାଦ ବିକ୍ରି ହେବ। ଉତ୍ପାଦଗୁଡ଼ିକୁ ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ଶ୍ରେଣୀ 1ରେ ଭାରତ ନିର୍ମିତ ଏବଂ ଶ୍ରେଣୀ 2ରେ ବାହାରୁ କଞ୍ଚାମାଲ ଆମଦାନୀ କରାଯାଇ ଭାରତରେ ତିଆରି ହୋଇଥିବା ଜିନିଷ, ଶ୍ରେଣୀ 3ରେ ଶୁଦ୍ଧ ଆମଦାନୀ ହୋଇଥିବା ଉତ୍ପାଦ ରହିଛି। ନମ୍ବର 6, ଏଲ୍ପିଜି ସିଲିଣ୍ଡର ପିଛା 37 ଟଙ୍କା ବୃଦ୍ଧି। କ୍ରମାଗତ 3 ମାସ ଧରି ହ୍ରାସ ପାଇବା ପରେ ସୋମବାରଠାରୁ ଆଜି ମେଟ୍ରୋ ସହରମାନଙ୍କରେ ଅଣରିହାତି ଏଲ୍ପିଜି ସିଲିଣ୍ଡର ପିଛା 37 ଟଙ୍କା ବୃଦ୍ଧି ପାଇଛି। ଦିଲ୍ଲୀ, କୋଲକାତା, ଚେନ୍ନାଇ, ମୁମ୍ବାଇରେ ଏହି ଦର ଜୁନ୍ 1ରୁ ଲାଗୁ କରାଯାଇଥିବା ପ୍ରକାଶ। ଆନ୍ତର୍ଜାତୀୟ ଦର ଓ ଡଲାର ଟଙ୍କା ବିନିମୟ ମୂଲ୍ୟକୁ ବିଚାରକୁ ନେଇ ପ୍ରତି ମାସରେ ଆରମ୍ଭରେ ଏଲ୍ପିଜି ସଂଶୋଧନ କରାଯାଇଥାଏ। ଗତ କେତେ ମାସ ହେବ ଆନ୍ତର୍ଜାତୀୟ ବଜାରରେ ଏଲ୍ପିଜି ଦର ଖୁବ୍ ହ୍ରାସ ପାଇଥିଲା। ସେହି କାରଣରୁ ଭାରତରେ ସିଲିଣ୍ଡର ଦର ଗତ 3 ମାସ ହେଲା କ୍ରମାଗତ ହ୍ରାସ ପାଇଥିଲା। ନମ୍ବର 7, 18ଟି ଆସନ ପାଇଁ ଜୁନ୍ 19ରେ ରାଜ୍ୟସଭା ନିର୍ବାଚନ। ବର୍ତ୍ତମାନ ଧୀରେ ଧୀରେ ଲକଡାଉନ କୋହଳ କରାଯାଉଥିବାରୁ ମାର୍ଚ୍ଚରେ ହେବାକୁ ଥିବା ଏହି ନିର୍ବାଚନ 18ଟି ଆସନ ପାଇଁ ଜୁନ୍ 19ରେ ନିର୍ବାଚନ ହେବ ବୋଲି ଆଜି ଏନେଇ ନିର୍ବାଚନ ଆୟୋଗ ଘୋଷଣା କରିଛି। ଏହି ତାଲିକାରେ ଆନ୍ଧ୍ରପ୍ରଦେଶ ଏବଂ ଗୁଜୁରାଟରୁ 4 ଜଣ ଲେଖାଏଁ, ମଧ୍ୟପ୍ରଦେଶ ଓ ରାଜସ୍ଥାନରୁ 3 ଜଣ ଲେଖାଏଁ, ଝାଡ଼ଖଣ୍ଡରୁ 2ଟି, ମେଘାଳୟ, ମଣିପୁରରୁ ଗୋଟିଏ ଲେଖାଏଁ ସିଟ୍ ରହିଛି। ଜୁନ୍ 19ରେ ସକାଳ 9ଟାରୁ ମତଦାନ ହେବ ବୋଲି ଜଣାପଡ଼ିଛି। ନମ୍ବର 8, ଧାନର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 1868କୁ ବୃଦ୍ଧି। କେନ୍ଦ୍ର ସରକାର ଆଜି 14ଟି ଖରିଫ ଫସଲର ଏମ୍ଏସ୍ପି ବା ସର୍ବନିମ୍ନ ସହାୟକ ମୂଲ୍ୟ 50ରୁ 83% ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ସୋମବାର ମୋଦିଙ୍କ କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏହି ବୃଦ୍ଧି ପରେ 2020-21 ପାଇଁ ଧାନର ଏମ୍ଏସ୍ପି ମୂଲ୍ୟ 1888 ଟଙ୍କାକୁ ବୃଦ୍ଧି ପାଇଛି। ଯଅ କ୍ୱିଣ୍ଟାଲ ପିଛା 2020 ଟଙ୍କା ଏବଂ ବାଜରା 2150 ଟଙ୍କାକୁ ବୃଦ୍ଧି ପାଇଛି। କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର କହିଛନ୍ତି, ମାଣ୍ଡିଆ, ବାଦାମ, ମୁଗ, ସୋୟାବିନ୍, ରାଶି ଓ କପାର ଏମ୍ଏସ୍ପି ମୂଲ୍ୟ 50% ବଢ଼ିଛି ବୋଲି କହିଛନ୍ତି। ଏମାନଙ୍କ ପାଇଁ ଲାଗୁ ହେବ ନାହିଁ କ୍ୱାରେଣ୍ଟାଇନ୍। ଲକଡାଉନ 1 ଅନୁଯାୟୀ ଯେଉଁମାନେ 72 ଘଣ୍ଟା ବା 3 ଦିନ ଭିତରେ ଆସି ଫେରିଯିବେ, ସେମାନଙ୍କୁ କ୍ୱାରେଣ୍ଟାଇନରେ ରହିବାକୁ ପଡ଼ିବ ନାହିଁ। ମାର୍ଗଦର୍ଶିକା ଅନୁଯାୟୀ ସରକାରୀ କର୍ମଚାରୀ, ବ୍ୟବସାୟୀ, ପ୍ରଫେସନାଲ ଓଡ଼ିଶା ଆସି 3 ଦିନ ମଧ୍ୟରେ ରେଳ, ବ୍ୟକ୍ତିଗତ ଗାଡ଼ି ବା ବିମାନରେ ଆସି ଫେରିଯିବେ, ସେମାନଙ୍କ ପାଇଁ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ ନୁହେଁ। ସେହିପରି ଭାରତ ସରକାର ପଲିସି କହୁଛି ଯେ ପଜିଟିଭ୍ ଓ ସାମାନ୍ୟ ଲକ୍ଷଣ ଥିଲେ ସେମାନଙ୍କୁ ହୋମ୍ ଆଇସୋଲେସନରେ ରଖାଯାଇପାରିବ। ନମ୍ବର 10, 3 ମାସର କ୍ଷତିପୂରଣ ସହ ବୀମା ପାଣ୍ଠି ଦାବି ଓଡ଼ିଶା ମୋଟର ଚାଳକ ସଂଘ। ବିଭିନ୍ନ ଦାବି ନେଇ ଓଡ଼ିଶା ମୋଟର ଚାଳକ ସଂଘ ପକ୍ଷରୁ ଧର୍ମଘଟ ଜାରି ରହିଛି। ଡ୍ରାଇଭର, ହେଲ୍ପର, କଣ୍ଡକ୍ଟର ସମେତ ସମସ୍ତ କର୍ମଚାରୀ ସାମିଲ ଅଛନ୍ତି। 3 ମାସର କ୍ଷତିପୂରଣ ସହ 50 ଲକ୍ଷ ଟଙ୍କାର ବୀମା କଲ୍ୟାଣ ପାଣ୍ଠି ଓ ଶ୍ରମ ବିଭାଗ ଦ୍ୱାରା ପରିବହନ କର୍ମଚାରୀ ମାନ୍ୟତା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ସମଗ୍ର କର୍ମଚାରୀମାନଙ୍କୁ କରୋନା ଯୋଦ୍ଧା ଘୋଷଣା କରିବା ସହ 1 କୋଟି ଟଙ୍କାର ଅନୁକମ୍ପା ସହାୟତା ରାଶି ଘୋଷଣା କରାଯାଉ, ଦାବି ପୂରଣ ନହେଲେ ପର୍ଯ୍ୟନ୍ତ ବସ୍ ଚଳାଚଳ କରିବ ନାହିଁ ବୋଲି କହିଛନ୍ତି। ନମ୍ବର 11, ହ୍ୱାଇଟ୍ ହାଉସ୍ ବାହାରେ ଶହ ଶହ ପ୍ରତିବାଦକାରୀ। ଶୁକ୍ରବାର ରାତିରେ ଶହ ଶହ ପ୍ରତିବାଦକାରୀ ହ୍ୱାଇଟ୍ ହାଉସ୍ ବାହାରେ ସମ୍ମିଳିତ ହୋଇ ଟେକାପଥର ଫିଙ୍ଗିବା ସହ ପୋଲିସ ବ୍ୟାରିକେଡ୍ ଟଣାଟଣି କରିବାରୁ ଗୋଇନ୍ଦା ଏଜେଣ୍ଟମାନେ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଏକ ବଙ୍କର ଭିତରକୁ ନେଇଯାଇଥିଲେ। ସୋମବାର ପୋଲିସ ନିର୍ଯାତନା ଯୋଗୁଁ ଜର୍ଜ ଫ୍ଲଏଡ୍ ନାମକ ଜଣେ କୃଷ୍ଣକାୟ ସମ୍ପ୍ରଦାୟ ବ୍ୟକ୍ତିଙ୍କ ମୃତ୍ୟୁ ପାଇଁ ଆମେରିକାର ବିଭିନ୍ନ ଅଞ୍ଚଳରେ ପ୍ରତିବାଦ ଚାଲିଥିବା ବେଳେ ଏକ ଗୋଷ୍ଠୀ ହ୍ୱାଇଟ୍ ହାଉସ୍ ଆଗରେ ଆସି ପ୍ରତିବାଦ କରିଥିବା ଜଣାପଡ଼ିଛି। ନମ୍ବର 12, ବାତ୍ୟା ନିସର୍ଗ ଜୁନ୍ 3 ତାରିଖ ସୁଦ୍ଧା ମୁମ୍ବାଇ ପହଞ୍ଚିବ। ମୁମ୍ବାଇର ଦକ୍ଷିଣ ପଶ୍ଚିମକୁ 920 କିମି ଦୂରରେ ଥିବା ଏହି ଲଘୁଚାପ କେନ୍ଦ୍ରୀଭୂତ ହୋଇଛି। 24 ଘଣ୍ଟା ମଧ୍ୟରେ ଏହା ତୀବ୍ର ଅବପାତ ରୂପ ନେଇ ଜୁନ୍ 3 ତାରିଖ ସୁଦ୍ଧା ସାମୁଦ୍ରିକ ବାତ୍ୟା ନିସର୍ଗରେ ପାଲଟିବ। ମହାରାଷ୍ଟ୍ର ଓ ଗୁଜରାଟ ବୁଧବାର ଓ ଗୁରୁବାର ଏହି 2 ଦିନ ଅତି ପ୍ରବଳ ବର୍ଷା ହେବାର ସୂଚନା ଅଛି। ଏହି ସମୟରେ ଏହାର ଘଣ୍ଟା ପ୍ରତି ବେଗ 105ରୁ 115 ମଧ୍ୟରେ ରହିବ ବୋଲି ଜଣାପଡ଼ିଛି। ନମ୍ବର 13, ତେଜୁଛି ଆମେରିକା ଓ ଚୀନ ଶୀତଳ ଯୁଦ୍ଧ। କୋଭିଡ-19 ସମେତ ଆହୁରି ଅନେକ ବିଷୟରେ ଆମେରିକା ଓ ଚୀନ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଛି। ଚୀନ ଭାରତକୁ ଉପଦେଶ ଦେଇ କହିଛି ଯେ ଆମେରିକା ଓ ଚୀନ ଦ୍ୱନ୍ଦ୍ୱରେ ସମ୍ପୃକ୍ତି ନ ହେଉ। ଯେକୌଣସି ପ୍ରସଙ୍ଗରେ ଭାରତ ସାମିଲ ହେଲେ କୌଣସି ଫାଇଦା ମିଳିବ ନାହିଁ, ବରଂ କ୍ଷତି ହେବ। ଆହୁରି ମଧ୍ୟ କହିଛି, ଚୀନ ଭାରତ ସମ୍ପର୍କରେ ଥିବା କୌଣସି ସମାଧାନ ଉପରେ ଭାରତ ଆମେରିକା ଦ୍ୱାରା ପ୍ରଭାବିତ ନ ହେଉ। ନମ୍ବର 14, କେରଳରେ ପ୍ରବେଶ କଲା ମୌସୁମୀ ବାୟୁ। ସୋମବାର ଦିନ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳରେ ପ୍ରବେଶ କରି ପ୍ରବାହିତ ହେଉଛି ବୋଲି ଭାରତୀୟ ପାଣିପାଗ ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଥିବା ଜଣାପଡ଼ିଛି। ବଙ୍ଗୋପସାଗର ଉପରେ ସୃଷ୍ଟି ହୋଇଥିବା ସାଇକ୍ଲୋନିକ୍ ସର୍କୁଲେସନ ଏ ବର୍ଷ ଭାରତରେ ମୌସୁମୀ ବାୟୁ ଅଗ୍ରଗତିକୁ ତ୍ୱରାନ୍ୱିତ କରିଛି। ବର୍ଷା ସ୍ୱାଭାବିକ ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ କହିଛି। ଜୁନରୁ ସେପ୍ଟେମ୍ବରରେ 4 ମାସ ମଧ୍ୟରେ 75% ବୃଷ୍ଟି ହେବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ନମ୍ବର 15, ଭାରତରେ ଗୋଟିଏ ଦିନରେ ସଂକ୍ରମଣ ସଂଖ୍ୟା 8992। ଜୁନ୍ 1 ତାରିଖ ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ ମୋଟ 1,90,535 ଜଣ ଆକ୍ରାନ୍ତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 86,983 ଜଣ ସୁସ୍ଥ ହୋଇଛନ୍ତି। 5394 ଜଣ ମୃତ୍ୟୁ ବରଣ କରିଛନ୍ତି। ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 93,322 ରହିଛି। ମହାରାଷ୍ଟ୍ରରେ ସର୍ବାଧିକ ମୃତ୍ୟୁ 2286 ଜଣଙ୍କର ହୋଇଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ଜଣାପଡ଼ିଛି। ନମ୍ବର 16, ନାଇଟ୍ କର୍ଫ୍ୟୁ ସନ୍ଧ୍ୟା 7ରୁ ସକାଳ 7 ଯାଏ ବଳବତ୍ତର। କେନ୍ଦ୍ର ସରକାର ଲକଡାଉନ 4 ପରେ ଅନେକ ଅନଲକ୍ 1 ପ୍ରକ୍ରିୟା ଆରମ୍ଭ ହୋଇଛି। ସୋମବାର ରାଜ୍ୟ ମୁଖ୍ୟ ଶାସନ ସଚିବ ସରକାରଙ୍କ ନୂଆ ଗାଇଡଲାଇନକୁ ଘୋଷଣା କରିଛନ୍ତି। ରାଜ୍ୟରେ ପ୍ରବାସୀ ସଂଖ୍ୟା ବଢ଼ୁଥିବାରୁ ଜୁନ୍ 30 ଯାଏ କଟକଣା ଜାରି ରହିବ। ଏହାପରେ ପୋଲିସ ଡିଜି ଅଭୟ ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେଇ କହିଛନ୍ତି, ଯେଉଁମାନେ ଗାଇଡଲାଇନକୁ ମାନିବେ ନାହିଁ, ଜରିମାନା ଆଦାୟ, ମାମଲା ରୁଜୁ ଏବଂ ଗିରଫଦାରୀ କରାଯିବ। ରାଜ୍ୟରେ ସନ୍ଧ୍ୟା 7ରୁ ସକାଳ 7 ଯାଏ ପୂର୍ବପରି କର୍ଫ୍ୟୁ ଜାରି ରହିବ। ଏଥିସହ କହିଛନ୍ତି, ବିବାହରେ 50 ଜଣ ଓ ଅନ୍ତ୍ୟେଷ୍ଟିକ୍ରିୟାରେ 20 ଜଣ ଉପସ୍ଥିତ ରହିପାରିବେ। ନମ୍ବର 17, ରାଜ୍ୟରେ ଗୋଟିଏ ଦିନରେ 156 ଜଣ ପଜିଟିଭ ଚିହ୍ନଟ। ସୋମବାର ରାଜ୍ୟରେ ଗୋଟିଏ ଦିନରେ 156 ଜଣ ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 2104କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ସୂଚନା ଦେଇଛନ୍ତି। ଏମାନଙ୍କ ମଧ୍ୟରୁ 3 ଜଣ ସ୍ଥାନୀୟ ସଂକ୍ରମିତ ଥିବାବେଳେ 153 ଜଣ ସଙ୍ଗରୋଧ କେନ୍ଦ୍ରର ବୋଲି ଜଣାପଡ଼ିଛି। ତେବେ ରାଜ୍ୟରେ ସକ୍ରିୟ ସଂକ୍ରମିତ ସଂଖ୍ୟା 969ରେ ପହଞ୍ଚିଥିବା ବେଳେ 1126 ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ 7 ଜଣଙ୍କର ମୃତ୍ୟୁ ଘଟିଛି। ନମ୍ବର 18, ରାଜ୍ୟରେ 31 ଜୁଲାଇ ଯାଏଁ ବନ୍ଦ ରହିବ ଶିକ୍ଷାନୁଷ୍ଠାନ। ଦେଶରେ ଅନଲକ୍ 1 ଆରମ୍ଭ ହୋଇଥିବା ବେଳେ ରାଜ୍ୟରେ ପଜିଟିଭ ସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ନିଜସ୍ୱ ମାର୍ଗଦର୍ଶିକା ଘୋଷଣା କରିଛନ୍ତି। ଜୁନ୍ 30 ଯାଏଁ କୌଣସି shopping mall, cinema hall, gym, swimming pool, hall market complex ଖୋଲିବ ନାହିଁ। ଧାର୍ମିକ, ସାମାଜିକ ଏବଂ ରାଜନୈତିକ ସମାବେଶ ଚାଲିପାରିବ ନାହିଁ। ରେଷ୍ଟୁରାଣ୍ଟରୁ ଗ୍ରାହକମାନେ ଭୋଜନ ପାର୍ସଲ ନେଇପାରିବେ। ଜୁଲାଇ 31 ଯାଏଁ ରାଜ୍ୟର କୌଣସି ସ୍କୁଲ, କଲେଜ, କୋଚିଂ ସେଣ୍ଟର ଇତ୍ୟାଦି ଖୋଲିପାରିବ ନାହିଁ। ନମ୍ବର 19, ରାଜ୍ୟରେ 11ଟି ଜିଲ୍ଲାରେ ଶନିବାର ଓ ରବିବାର ସଟଡାଉନ। ଅଧିକ କଠୋର ହେଲା ରାଜ୍ୟ ସରକାର। ସୋମବାର ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଇତିମଧ୍ୟରେ 4,26,000ରୁ ଅଧିକ ଲୋକ ରାଜ୍ୟକୁ ଫେରିଛନ୍ତି। ତେଣୁ ଅଧିକ ସଂକ୍ରମଣ ବଢ଼ିବା ମଧ୍ୟ ନିଶ୍ଚିତ। ଓଡ଼ିଶାର ଗଞ୍ଜାମ, ପୁରୀ, ନୟାଗଡ଼, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଭଦ୍ରକ, ବଲାଙ୍ଗୀର, କଟକ, ଜଗତସିଂହପୁର, ଯାଜପୁର ଓ ବାଲେଶ୍ୱର ଆଦି 11ଟି ଜିଲ୍ଲାକୁ ସପ୍ତାହରେ 2 ଦିନ ଅର୍ଥାତ ଶନିବାର ଓ ରବିବାର ସଟଡାଉନ ହେବ। କିନ୍ତୁ ବିମାନ, ଟ୍ରେନ୍, ମେଡ଼ିକାଲ, ଅଗ୍ନିଶମ, ବିଦ୍ୟୁତ ବିଭାଗ କାମ ଜାରି ରହିବ। ଏହି ସମୟରେ ସରକାରୀ, ବେସରକାରୀ କାର୍ଯ୍ୟାଳୟ ସହିତ ତେଜରାତି ଦୋକାନ ମଧ୍ୟ ବନ୍ଦ ରହିବ। ନମ୍ବର 20, ଲାପଟପ୍ ଓ ଡେସ୍କଟପ୍ରେ ଇନଷ୍ଟାଗ୍ରାମ ବ୍ୟବହାର ହୋଇପାରିବ। ସୋସିଆଲ ମିଡ଼ିଆ କମ୍ପାନୀ ଇନଷ୍ଟାଗ୍ରାମ ଏହାର ବ୍ୟବହାରକାରୀଙ୍କ ପାଇଁ ସିଧାସଳଖ ମେସେଜିଂ ଫିଚର ଆଣିଦେଇଛି। ଏହି ଫିଚର ମାଧ୍ୟମରେ ଉପଭୋକ୍ତାମାନେ ନିଜ ଲାପଟପ୍ କିମ୍ବା ଡେସ୍କଟପ୍ରୁ ଇନଷ୍ଟାଗ୍ରାମ ବ୍ୟବହାର କରିବା ସହିତ ମେସେଜ କରିବାକୁ ମଧ୍ୟ ସମର୍ଥ ହେବେ। କମ୍ପାନୀର ନିଜ ଅଫିସିଆଲ ଟ୍ୱିଟର ଆକାଉଣ୍ଟରେ ଏହି ସୂଚନା ଦେଇଛି। ଏହା ପୂର୍ବରୁ ଏହି ଫିଚର କେବଳ ଇନଷ୍ଟାଗ୍ରାମରେ ମୋବାଇଲ ଆପ୍ରେ ଉପଲବ୍ଧ ଥିଲା। ନମ୍ବର 21, ମେ 31ରେ 44,593 ଯାତ୍ରୀଙ୍କ ସହ 501ଟି ଘରୋଇ ବିମାନ ଚଳାଚଳ କରିଛି। ମେ 31ରେ ଦେଶରେ 44,593 ଯାତ୍ରୀଙ୍କ ସହ 501ଟି ଘରୋଇ ବିମାନ ଚଳାଚଳ କରିଛି। ଏନେଇ ଆଜି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ ସୂଚନା ଦେଇଛନ୍ତି। କରୋନା ଭାଇରସ ସଂକ୍ରମଣ ରୋକିବାକୁ ହୋଇଥିବା ଲକଡାଉନ ପାଇଁ ଭାରତରେ ଘରୋଇ ବିମାନ ସେବା ସ୍ଥଗିତ ରହିଥିଲା। 2 ମାସ ବ୍ୟବଧାନ ପରେ ମେ 25ରେ ଘରୋଇ ବିମାନ ସେବାକୁ ଅନୁମତି ଦେଇଥିଲେ କେନ୍ଦ୍ର ସରକାର। ତେବେ ବିମାନ ସେବା ଆରମ୍ଭ ହେବାଠାରୁ ମାର୍ଚ୍ଚ 25 ମେ 31 ମଧ୍ୟରେ ମୋଟ 3370ଟି ବିମାନ ଚଳାଚଳ କରିଛି। ମେ 25ରେ 428ଟି ବିମାନ ଚଳାଚଳ କରିଥିବା ବେଳେ ମେ 27ରେ 445ଟି, ମେ 27ରେ 460ଟି, ମେ 28ରେ 494ଟି, ମେ 29ରେ 513ଟି, ମେ 30ରେ 529ଟି ଏବଂ ମେ 31ରେ 501ଟି ଘରୋଇ ବିମାନ ଚଳାଚଳ କରିଥିଲା। ଏନେଇ ସୂଚନା ଦେଇଛି ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ। ନମ୍ବର 22, N95 mask ଅତିମାତ୍ରାରେ ବିପଦପୂର୍ଣ୍ଣ। N95 mask ଭୟଙ୍କର ଭାବେ ବିପଦପୂର୍ଣ୍ଣ। ତେଣୁ ସାଧାରଣ ଲୋକ ଏହାକୁ ବ୍ୟବହାର ନ କରିବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପରାମର୍ଶ ଦେଇଛି। N95 mask ବ୍ୟବହାରକାରୀଙ୍କ ସହିତ ହିତ ସାଧନା କରୁଥିବା ବେଳେ ତାଙ୍କ ଚତୁଃପାର୍ଶ୍ୱରେ ଥିବା ଅନ୍ୟ ଲୋକଙ୍କ ପାଇଁ ଏହା ବିପଦ ସୃଷ୍ଟି କରିଥାଏ। ଏହି ମାସ୍କରେ ଥିବା ଶ୍ୱାସକ୍ରିୟାଜନିତ ଝିଲ୍ଲୀ ବ୍ୟବହାରକାରୀଙ୍କୁ ସୁରକ୍ଷା ପ୍ରଦାନ କରିଥାଏ ସତ, ମାତ୍ର ତାଙ୍କ ଚାରିକଡ଼େ ଥିବା ଲୋକଙ୍କ ପାଇଁ ବିପଦ ସୃଷ୍ଟି କରିଥାଏ। କୋଭିଡ଼-19 ସଂକ୍ରମଣରୁ ରକ୍ଷା ପାଇବା ପାଇଁ କେବଳ ସ୍ୱାସ୍ଥ୍ୟକର୍ମୀ ଏବଂ ଡାକ୍ତରମାନଙ୍କୁ ଏହି ମାସ୍କ ବ୍ୟବହାର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏଥିରେ ଥିବା ଝିଲ୍ଲୀ ଯୋଗୁଁ ଅନ୍ୟମାନଙ୍କୁ ଭୂତାଣୁ ସଂକ୍ରମଣର ସମ୍ଭାବନା ରହିଛି ବୋଲି ବିଶେଷଜ୍ଞମାନେ କହିଛନ୍ତି। ନମ୍ବର 23, ସପ୍ତାହକ ପାଇଁ ଦିଲ୍ଲୀ ସୀମାନ୍ତ ସିଲ୍, କେବଳ ଅତ୍ୟାବଶ୍ୟକ ସେବା ପାଇଁ ମିଳିବ ଅନୁମତି। ସପ୍ତାହେ ପାଇଁ ଦିଲ୍ଲୀ ସୀମାନ୍ତ ସିଲ୍ କରାଯାଇଛି ଏବଂ କେତେକ ଅତ୍ୟାବଶ୍ୟକ ସେବା ପାଇଁ ଅନୁମତି ପ୍ରଦାନ କରାଯିବ ବୋଲି ସୋମବାର ଦିନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି। ମୁଖ୍ୟମନ୍ତ୍ରୀ କେଜରିୱାଲ ଆହୁରି ମଧ୍ୟ କହିଛନ୍ତି ଯେ ପାସଧାରୀଙ୍କୁ ଜାତୀୟ ରାଜଧାନୀରେ ପ୍ରବେଶ କରିବାକୁ ଅନୁମତି ମିଳିବ। ଏହାଛଡ଼ା ମୁଖ୍ୟମନ୍ତ୍ରୀ କହିଛନ୍ତି, ଏପର୍ଯ୍ୟନ୍ତ ଯେଉଁ ସବୁ ପ୍ରତିଷ୍ଠାନ ଖୋଲିବାକୁ ଅନୁମତି ଦିଆଯାଇଥିଲା, ସେଥିସହ ଏବେ ବାରିକ ଦୋକାନ ଓ ସେଲୁନ୍ ଖୋଲିବ, କିନ୍ତୁ ପାନ ଦୋକାନ ବଜାର ବନ୍ଦ ରହିବ। ବଜାରରେ ଦୋକାନ ଖୋଲିବା ନିମନ୍ତେ ଆମେ ଯୁଗ୍ମ ଅଯୁଗ୍ମ ନିୟମ ଅନୁସରଣ କରିଥିଲୁ, କିନ୍ତୁ କେନ୍ଦ୍ର ସରକାର ଏଭଳି ନିୟମ କୌଣସି ନିୟମ ଦର୍ଶାଇ ନଥିବାରୁ ଏସବୁ ଦୋକାନ ଖୋଲିବ ନାହିଁ, ଖୋଲି ହେବ। ନମ୍ବର 24, ଏଣିକି ଛାପ ପକାଇଲେ ଓ ମାସ୍କ ନ ପିନ୍ଧିଲେ ମୋଟା ଅଙ୍କର ଦଣ୍ଡ ଗଣିବାକୁ ପଡ଼ିବ। କରୋନାର ମୁକାବିଲା ଲାଗି ରାଜ୍ୟ ସରକାର ଅଧିକ କଠୋର ଦେଇଛନ୍ତି। ଏଥିଲାଗି ରାଜ୍ୟ ସରକାର କଡ଼ା କଟକଣା ଜାରି କରିଛନ୍ତି। ଏନେଇ ଆଜି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏଣିକି ଛାପ ପକାଇଲେ ଓ ମାସ୍କ ନ ପିନ୍ଧିଲେ ମୋଟା ଅଙ୍କର ଦଣ୍ଡ ଗଣିବାକୁ ପଡ଼ିବ। ମାସ୍କ ନ ପିନ୍ଧି ପ୍ରଥମ ଥର ଧରାପଡ଼ିଲେ 500 ଟଙ୍କା, ଦ୍ୱିତୀୟ ଥର ଧରାପଡ଼ିଲେ 500 ଟଙ୍କା ଏବଂ ତୃତୀୟ ଥର ବିନା ମାସ୍କରେ ଧରାପଡ଼ିଲେ 1000 ଟଙ୍କା ଦଣ୍ଡ ଗଣିବାକୁ ପଡ଼ିବ। ସେହିପରି ସର୍ବସାଧାରଣ ସ୍ଥାନରେ ଛେପ ପକାଇଲେ ପ୍ରଥମ ଦୁଇଥର ଲାଗି 500 ଟଙ୍କା ଓ ତୃତୀୟ ଥର ଲାଗି 1000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ନମ୍ବର 25, ଅକ୍ଷୟ କୁମାରଙ୍କ ଫିଲ୍ମ ଡିଜିଟାଲରେ ରିଲିଜ୍ ହେବ। ବଲିଉଡ଼ ଅଭିନେତା ଅକ୍ଷୟ କୁମାର ଓ କିଆରା ଆଡ଼ଭାନୀ ଅଭିନୀତ ତିଆରି ହୋଇଥିବା ଫିଲ୍ମ ଲକ୍ଷ୍ମୀ ବମ୍ ଇଦ୍ 2020ରେ ଡିଜିଟାଲାଇଜକରଣରେ ରିଲିଜ୍ ହେବ ବୋଲି ଜଣାପଡ଼ିଛି। ହଟଷ୍ଟାର ମୋବାଇଲ ଆପ୍ ମାଧ୍ୟମରେ ଅନଲାଇନରେ 125 କୋଟି ଟଙ୍କାରେ ବିକ୍ରି ହୋଇଛି, ଯାହାକି 200 କୋଟି ଟଙ୍କାର ରୋଜଗାର ହେବ ବୋଲି ଜଣାପଡ଼ିଛି। ନମ୍ବର 26, ନେପାଳ ଭାରତର ତିନୋଟି ସୀମାକୁ ପୁଣି ନକ୍ସାରେ ଦର୍ଶାଇଲା। ନେପାଳ କଂଗ୍ରେସ ସଂସଦରେ ଭାରତର ତିନୋଟି ସୀମା ଲିପୁଆଧୁଆ, କଳାପାଣି, ଲିପୁଲେଖକୁ ସଂସଦର ସମ୍ବିଧାନରେ ବିଲ୍ ଆଗତ କରିଛନ୍ତି ଏବଂ ଏହାକୁ କଂଗ୍ରେସ ସଂସଦ ମଧ୍ୟ ଗୃହରେ ସମର୍ଥନ କରିଛନ୍ତି। ନେପାଳର ଆଇନ ମନ୍ତ୍ରୀ ବିଷମୟ ତୁମ୍ବାହାମ୍ପେ ଏହାକୁ ଗୃହରେ ଆଣିଥିଲେ। ମଇ 8ରେ ଭାରତ ସରକାର 80 କିମି ରାସ୍ତା ତିଆରି ପରେ ବିବାଦ ଘନେଇଥିଲା। ନମ୍ବର 27, ଆସନ୍ତା ସେପ୍ଟେମ୍ବରରେ ଜି7 ବୈଠକ ପାଇଁ ବିଚାର ଚାଲିଛି। ଆସନ୍ତା ସେପ୍ଟେମ୍ବର ମାସରେ ଜି7 ବା ଦ ଗ୍ରୁପ୍ ଅଫ୍ ସେଭେନ୍ ବୈଠକ ବସିବ ବୋଲି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆମନ୍ତ୍ରଣ କରିପାରନ୍ତି ବୋଲି ଜଣାପଡ଼ିଛି। ଏହା ବିଶ୍ୱର ସବୁଠୁ ଅର୍ଥନୈତିକ ବିକାଶ ସଦସ୍ୟ ବୋଲି ଧରାଯାଏ। ଏହି ସଦସ୍ୟରେ ବିଶ୍ୱର ସାତଟି ଦେଶ ଯୁକ୍ତରାଷ୍ଟ୍ର America, France, German, Italy, Canada, Japan ଏବଂ ଇଂଲଣ୍ଡ ଅଛନ୍ତି। ପୂର୍ବରୁ ଏହି ଗ୍ରୁପରେ ରୁଷ ଥିଲା, କିନ୍ତୁ 2014ରେ ରୁଷ କ୍ରିମିଆ ଉପରେ ବିଜୟ ଲାଭ କରିବାରୁ ତାଙ୍କୁ ସଦସ୍ୟ ପଦରୁ ବହିଷ୍କାର କରାଯାଇଥିଲା। ଏଥର ବୈଠକରେ ଭାରତ, ରୁଷ, ଅଷ୍ଟ୍ରେଲିଆ, ଦକ୍ଷିଣ କୋରିଆକୁ ଆମନ୍ତ୍ରଣ କରି ଅଧିକ ମଜବୁତ କରି ଜି-10 ବା ଜି-11 କରାଯିବ ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ନମ୍ବର 28, ଆଇପିଏଲ୍ ଖେଳିବା ପାଇଁ ସ୍ମିଥ୍ ରାଜି। ଦିନକୁ ଦିନ କରୋନା ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଆଇପିଏଲ୍କୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖାଯାଇଛି। ଯଦିଓ କରୋନାରେ ବିପଦ ଅକ୍ଷୁଣ୍ଣ ରହିଛି, ତଥାପି ବିଶ୍ୱବ୍ୟାପୀ ଲକଡାଉନ ଧୀରେ ଧୀରେ ଖୋଲୁଛି। ଅନେକ ଦେଶରେ କ୍ରୀଡ଼ା କାର୍ଯ୍ୟକଳାପ ଆରମ୍ଭ ହେଉଛି। ଏଭଳି ପରିସ୍ଥିତିରେ ବିଶ୍ୱର ସବୁଠାରୁ ବଡ଼ ଟ୍ୱେଣ୍ଟି-20 ଲିଗ୍ ଆଇପିଏଲ୍ ପୁନର୍ବାର ଖେଳାଯିବାର ସମ୍ଭାବନା ଦେଖାଯାଇଛି। ଏଭଳି ସ୍ଥିତିରେ ଅଷ୍ଟ୍ରେଲିଆ କ୍ରିକେଟ ଦଳର ଷ୍ଟାର ବ୍ୟାଟ୍ସମ୍ୟାନ୍ ଷ୍ଟିଭ୍ ସ୍ମିଥ୍ ଭାରତ ଆସି ଆଇପିଏଲ୍ ଖେଳିବାକୁ ରାଜି ହୋଇଛନ୍ତି। କିନ୍ତୁ ଏଥିପାଇଁ ସେ ଏକ ସର୍ତ୍ତ ମଧ୍ୟ ଜାରି କରିଛନ୍ତି। ସ୍ମିଥ୍ ସୋମବାର କହିଛନ୍ତି ଯେ ଉପରିସ୍ଥ ପରିସ୍ଥିତି ଆମ ନିୟନ୍ତ୍ରଣ ବାହାରେ। ଆମକୁ ଯାହା କୁହାଯାଇଛି ତାହା କରିବୁ। ଦେଶ ପାଇଁ ବିଶ୍ୱକପ୍ ଖେଳିବା ଅତ୍ୟନ୍ତ ଆବଶ୍ୟକ। କିନ୍ତୁ ଯଦି ଏହାକୁ ସ୍ଥଗିତ ରଖାଯାଏ ଏବଂ ଆଇପିଏଲ୍ ଅନୁଷ୍ଠିତ ହୁଏ, ତେବେ ମୁଁ ଅଷ୍ଟ୍ରେଲିଆ ସରକାରଙ୍କ ଅନୁମତି ନେଇ ଏହି ଟ୍ୱେଣ୍ଟି-20 ଲିଗ୍ରେ ଖେଳିବାକୁ ଚାହେଁ ବୋଲି ସ୍ମିଥ୍ କହିଛନ୍ତି। ନମ୍ବର 29, ଅର୍ଜୁନ ଓ ରାଜୀବ ଗାନ୍ଧୀ ଖେଳରତ୍ନ ପାଇଁ ଦୂତୀ ଚାନ୍ଦଙ୍କ ନାମ ସୁପାରିଶ। ଆଥଲେଟିକ୍ ଫେଡେରେସନ୍ ଅଫ୍ ଇଣ୍ଡିଆ ପକ୍ଷରୁ ଚଳିତ ବର୍ଷ ଲାଗି ସମ୍ମାନଜନକ ଅର୍ଜୁନ ଓ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ପାଇଁ ବିଭିନ୍ନ ଖେଳାଳିଙ୍କ ନାମ କେନ୍ଦ୍ର କ୍ରୀଡ଼ା ମନ୍ତ୍ରଣାଳୟ ସୁପାରିଶ କରାଯାଇଛି। ଅଲିମ୍ପିଆନ ଦୂତୀ ଚାନ୍ଦଙ୍କ ନାମକୁ ଅର୍ଜୁନ ସୁପାରିଶ ଲାଗି ଅର୍ଜୁନ ପୁରସ୍କାର ପାଇଁ ସୁପାରିଶ କରିବା ପାଇଁ ଓଡ଼ିଶା ସରକାର ପକ୍ଷରୁ ଆଥଲେଟିକ୍ ଫେଡେରେସନ୍ ଅଫ୍ ଇଣ୍ଡିଆ ନିକଟକୁ ପଠାଯାଇଛି। ଗତବର୍ଷ ଓଡ଼ିଶା ସରକାରଙ୍କ ପକ୍ଷରୁ ନାମ ପଠାଯିବାର ବିଳମ୍ବ ହେବାରୁ ଦୂତୀ ଅର୍ଜୁନ ପୁରସ୍କାର ଦୌଡ଼ରେ ସାମିଲ ହୋଇପାରିନଥିଲେ। ଓଡ଼ିଶା ସରକାର ପକ୍ଷରୁ ଦୂତୀଙ୍କ ନାମ ପଠାଯିବା ପରେ ନାମ ସୁପାରିଶ ନେଇ ଏଏଫ୍ଆଇ ଏ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନେବ। ଭାରତୀୟ ରେକର୍ଡଧାରୀ ଧାବିକା ଦୂତୀ 2018ରେ ଇଣ୍ଡୋନେସିଆରେ ଜାକର୍ତ୍ତାରେ ଆୟୋଜିତ ଏସୀୟ କ୍ରୀଡ଼ାରେ 100 ଓ 200 ମିଟର ଦୌଡ଼ରେ ରୌପ୍ୟ ପଦକ ବିଜୟୀ ହୋଇଥିଲେ। 2019ରେ ଇଟାଲୀର ନେପୋଲିରେ ଆୟୋଜିତ ବିଶ୍ୱବିଦ୍ୟାଳୟ କ୍ରୀଡ଼ାରେ 100 ମିଟର ଦୌଡ଼ରେ ସ୍ୱର୍ଣ୍ଣ ପଦକ ବିଜୟୀ ହୋଇ ଇତିହାସ ସୃଷ୍ଟି କରିଥିଲେ। ଆମର ପ୍ରତିଦିନ ଏମିତି ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ଆପଣମାନେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଜୟ ଜଗନ୍ନାଥ।